କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଶୁକ୍ରବାର ଦିନ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଏକ ପଥପ୍ରାନ୍ତ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାର୍ଟିର ବରିଷ୍ଠ ନେତାମାନେ ଯୋଗଦେଇ ଦେଶର ସାମ୍ପ୍ରତିକ ରାଜନୈତିକ, ଅର୍ଥନୈତିକ ଓ ସାମାଜିକ ଅବସ୍ଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ପ୍ରତି କେନ୍ଦ୍ର ସରକାର ସାମ୍ବିଧାନିକ ସଂସ୍ଥା ତଥା ଦୁର୍ନୀତି ଓ ଅପରାଧର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ସିବିଆଇ ନିଜର ଦୁର୍ନୀତିକୁ ଘୋଡ଼ାଇବାକୁ ରାତି ଅଧରେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଲମ୍ବା ଛୁଟିରେ ପଠାଇ ଦେଇ ଏହାର ପ୍ରାମାଣିକତା ଓ ସୁନାମକୁ ରସାତଳଗାମୀ କରିଛନ୍ତି। 2014ର ନିର୍ବାଚନ ପ୍ରତିଶ୍ରୁତି ଯଥା ଦରଦାମ କମାଇବା, ବର୍ଷକୁ 2 କୋଟି ନିଯୁକ୍ତି, ବିଦେଶରୁ କଳାଧନ ଫେରାଇ ଆଣିବା, ନାରୀ ସୁରକ୍ଷା ଇତ୍ୟାଦିକୁ ପାଳନ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଶ୍ରମ ଆଇନକୁ ମାଲିକମାନଙ୍କ ସପକ୍ଷରେ ସଂଶୋଧନ କରିବାକୁ ଉଦ୍ୟମ କରୁଛନ୍ତି। ବିମୁଦ୍ରୀକରଣ, ଜିଏସଟି ଓ କର୍ପୋରେଟ ପ୍ରୀତି ପାଇଁ ଦେଶର ଅର୍ଥନୀତି ଆଜି ବିପର୍ଯ୍ୟସ୍ତ। ସାମ୍ପ୍ରତିକତା ଆଧାରରେ ଜନସାଧାରଣଙ୍କୁ ଧ୍ରୁବୀକରଣ କରିବା ଚେଷ୍ଟାରେ ସଂଘ ପରିବାର ସମାଜର ଭାଇଚାରାକୁ ଧ୍ୱଂସ କରିବାକୁ କାର୍ଯ୍ୟକ୍ରମ ଜାରି ରଖିଛି। ଓଡ଼ିଶାରେ ବିଜେଡି ଶାସନ ଗାଦିରେ ରହିବା ପାଇଁ ସଂସଦ ଗୃହରେ ବିଜେପିର ବହୁ ଜନବିରୋଧୀ ନୀତିକୁ ସମର୍ଥନ କରି ଆସୁଛି। ସିପିଆଇ ଏକ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ଭାବରେ କେନ୍ଦ୍ରର ବିଜେପି ଓ ରାଜ୍ୟର ବିଜେଡି ସରକାରର ଏହି ନୀତି ବିରୁଦ୍ଧରେ ନିରବଚ୍ଛିନ୍ନ ସଂଗ୍ରାମ ଜାରି ରଖିଛି। ତେଣୁ ଏହି ଜନସଂଗ୍ରାମକୁ ଆହୁରି ବଳଶାଳୀ କରିବାକୁ ଆର୍ଥିକ, କାୟିକ ଓ ମାନସିକ ଭାବରେ ସହଯୋଗ କରିବାକୁ ସଭାରେ ଉପସ୍ଥିତ ଥିବା ନେତୃବୃନ୍ଦମାନେ ଆହ୍ୱାନ ଦେଇଥିଲେ।
ଯୁବକମାନଙ୍କୁ ନିଯୁକ୍ତି ଦେବା କଥା, ଯୋଉ ଯୁବକ ଯୁବତୀମାନେ 2014 ସାଧାରଣ ନିର୍ବାଚନରେ ଏଇ ଯୋଉ କଥା କହିଥିଲେ ପ୍ରତିଶ୍ରୁତି ଯେ ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବି, ତେଣୁ ଏଇ କଥାରେ ସିଏ ଭୁଲିଗଲେ ଏବଂ ସାରା ଭାରତବର୍ଷରେ ଜନସାଧାରଣଙ୍କର ସ୍ୱାର୍ଥର ଜାଗ୍ରତ ପ୍ରହରୀ ଭାବରେ ଆଜି 4.5 ବର୍ଷ ପରେ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ପ୍ରଶ୍ନ କରୁଛନ୍ତି ଏ ଜନଜାଗରଣ ଜାଥା ମାଧ୍ୟମରେ ଯେ ତମେ ଯୋଉ କଥା କହିଥିଲ ସବୁଥିରେ ତୁମେ ଫେଲ ମାରିଛ, ସବୁଥିରେ ଫେଲ ମାରିଛ, ତମେ ଜବାବ ଦିଅ, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା? ଚାଷୀମାନଙ୍କର ଆୟ ଦେଢ଼ ଗୁଣା ହବ, ଦୁଇ ଗୁଣା ହବ, ଯୋଉ କଥା ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି କୁଆଡ଼େ ଗଲା? କାହିଁକି ଚାଷୀମାନେ ବର୍ଷକୁ 12,000 ଚାଷୀ ଆତ୍ମହତ୍ୟା କରୁଛନ୍ତି, ତାର ଜବାବ ଦିଅ। କାହିଁକି ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ସର୍ବନିମ୍ନ ସମର୍ଥନ ମୂଲ୍ୟ, ଚାଷୀ ଉତ୍ପାଦିତ ଦ୍ରବ୍ୟର ଯୋଉ ସରକାର ଯୋଉ ରେଟ୍ ସ୍ଥିର କରୁଛନ୍ତି, ଯୋଉ ଦର ସ୍ଥିର କରୁଛନ୍ତି, ସେ କଥା କାହିଁକି ସରକାର ମାନେ ଚାଷୀଙ୍କ ଠାରୁ ସଂଗ୍ରହ କରୁନାହାନ୍ତି? ଦରଦାମ ଯାହା ଥିଲା ବର୍ଷକ ପରେ ତାର ଠିକ ଦୁଇ ଗୁଣା ତିନି ଗୁଣା ସବୁ ଜିନିଷର ଦରଦାମ ବଢିଲା, ସବୁ ଜିନିଷର ଦରଦାମ ବଢିଲା। ଆପଣମାନେ ଜାଣିଛନ୍ତି, ହରଡ଼ ଡାଲି ଯାହା 70 ଟଙ୍କାରେ 2014 ମସିହାରେ ମିଳୁଥିଲା, ସେ 70 ଟଙ୍କା ମଧ୍ୟ ଜନସାଧାରଣଙ୍କୁ ବାଧୁଥିଲା। ତେଣୁ କଂଗ୍ରେସକୁ ପରାସ୍ତ କରି ଭାରତୀୟ ଜନତା ପାର୍ଟିକୁ ଲୋକ ସମର୍ଥନ କରିଥିଲେ, କିନ୍ତୁ ସେ 70 ଟଙ୍କାଟା ହେଇଗଲା 210 ଟଙ୍କା। ପାଖାପାଖି 150 ଲୋକ ମୃତ୍ୟୁବରଣ କଲେ ଏବଂ ଯେହେତୁ ସପ୍ତାହକୁ 4000 ଟଙ୍କାରୁ ବେଶୀ ଉଠେଇ ପାରିବ ନାହିଁ, ତେଣୁ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ, ପାଖାପାଖି ଭାରତବର୍ଷର 50,000 କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବନ୍ଦ ହେଇଗଲା। ସେଥିରେ ନିଯୁକ୍ତ ଥିବା 50 ଲକ୍ଷ ଶ୍ରମିକ ସିଏ ଚାକିରିରୁ ଛଟେଇ ହେଲେ, ଚାକିରିରୁ ଛଟେଇ ହେଲେ, କାରଣ କ୍ଷୁଦ୍ର ଶିଳ୍ପ ମଧ୍ୟମ ଶିଳ୍ପ ସବୁ ବନ୍ଦ ହେଇଗଲା। ତେଣୁ ଠିକ ସେଇଭଳି ଭାବରେ ତାର ବର୍ଷେ ପରେ, ତାର ବର୍ଷେ ଦେଢ଼ ବର୍ଷ ପରେ ଗତ 2017 ଜୁଲାଇ 31 ତାରିଖ ଦିନ ମଧ୍ୟରାତ୍ରରେ ପ୍ରସ୍ତୁତି ନଥାଇକି, ତାର ସଫ୍ଟୱେୟାର ରେଡି ହେଇନାହିଁ, ତାର ବାଇଲଜ ରେଡି ହେଇନାହିଁ, ତାର ମୋଡାଲିଟି ତାକୁ ସ୍ଥିର କରିନାହାନ୍ତି, GST, goods and services tax, ସେ ତାକୁ ଆରମ୍ଭ କରିଦେଲେ ଜୁଲାଇ 31, 2017। ଏବଂ ଯାହାଫଳରେ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଲେ।